ପାହାଡ଼ ଉପରୁ ବୁହା ହେଉଛି ବସ୍ତା ବସ୍ତା ଗଞ୍ଜେଇ। କାନ୍ଧରେ ବାହୁଙ୍ଗି ଆଉ ମୁଣ୍ଡରେ ଗଞ୍ଜେଇ ବସ୍ତା ବୋହି ବୋହି ନୟାନ୍ତ ହେଉଛନ୍ତି ପୋଲିସ କର୍ମଚାରୀ ଓ ଅଧିକାରୀ। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଯେଉଁଠି ପୋଲିସ ଗାଡ଼ି ଯାଇପାରିଲାନି, ସେଠି ଶ୍ରମିକ ସାଜିଛନ୍ତି ଖୋଦ୍ ଖାକି ବାବୁ। 3 ଦିନ କାଳ ଜଙ୍ଗଲରେ ଭୋକ ଶୋଷ ସହି ଗଞ୍ଜେଇ ମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ କରିବା ପରେ ଏବେ ଜବତ ଗଞ୍ଜେଇକୁ ବୋହି ବୋହି ପାହାଡ଼ ତଳକୁ ଆଣୁଛନ୍ତି ପୋଲିସ। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ଘଣ୍ଟପଡ଼ା ଥାନା ଅନ୍ତର୍ଗତ ନାରାୟଣ ପ୍ରସାଦର ନନ୍ଦେନ ଅଞ୍ଚଳ ଘଞ୍ଚ ଜଙ୍ଗଲ ଆଉ ଦୁଇ ଦୁଇଟି ପାହାଡ଼ ଉପରେ ଗଞ୍ଜେଇ ଡିପୋ କରି ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତ ଚଲାଉଥିଲେ ମାଫିଆ। ଏହାର ସୂଚନା ପାଇବା ପରେ ଘଣ୍ଟପଡ଼ା ପୋଲିସ ଓ ସଶସ୍ତ୍ର ଆଇଆର୍ବି ଯବାନଙ୍କୁ ନେଇ ଗଠିତ ଏକ 50 ଜଣିଆ ଟିମ୍ ଜଙ୍ଗଲ ମଧ୍ୟକୁ ଅପରେସନ ପାଇଁ ବାହାରିଥିଲେ। ଦୀର୍ଘ 3 ଦିନ ଧରି ନିରନ୍ତର ଖୋଜାଖୋଜି କରିବା ପରେ ପୋଲିସକୁ ମିଳିଥିଲା ସଫଳତା। ଜବତ ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ। କିନ୍ତୁ ସମସ୍ୟା ଥିଲା, ଏହି କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇକୁ ପାହାଡ଼ ଉପରୁ ତଳକୁ ଅଣାଯିବ କିଭଳି? ଦୁର୍ଗମ ଅଞ୍ଚଳ ଯୋଗୁଁ ନେଟୱାର୍କ ନଥିଲା କି ମୋବାଇଲ ଚାର୍ଜ ନଥିଲା, ଯାହାଫଳରେ ଅଧିକ ଶ୍ରମିକ ଡକାଇବା ସମ୍ଭବ ହୋଇନଥିଲା। ଶେଷରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପୋଲିସ କର୍ମଚାରୀ ଓ ଯବାନ ନିଜେ ଶ୍ରମିକ ସାଜିଥିଲେ। କିଏ କାନ୍ଧରେ ବାହୁଙ୍ଗି ଭାର କରି ତ କିଏ ମୁଣ୍ଡରେ ବସ୍ତା ବୋହି ବୋହି ପାହାଡ଼ ତଳକୁ ଗଞ୍ଜେଇ ଆଣିଥିଲେ। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯିବା ସହ ଏକ ମାମଲା ରୁଜୁ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।